ରାଜନୀତିରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଉପସ୍ଥିତ ଯେଉଁ ତଳସରା ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଗାଁକୁ ଗାଁ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ। ବିନୟ ଟପ୍ପୋ SDC chairman ମଧ୍ୟ ରହିଥିଲେ ଆଉ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଗାଁକୁ ଗାଁ ଯାଇକି ସେ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ଆଜି ଏ ପ୍ରଚାର ସମୟରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଏଇ ଯେଉଁ ପରାତ ଏବଂ ଢାଳ ରହିଛି ଏଠି, ଏ ଯେଉଁ ପ୍ରାର୍ଥୀ ରହିଥିଲେ ବିନୟ ଟପ୍ପୋ, ସେ ମହିଳାମାନଙ୍କର ଏବଂ ଯେଉଁ ବୃଦ୍ଧା, ଯେଉଁ ବୟସ୍କ ବ୍ୟକ୍ତି ମହିଳାମାନେ ରହିଛନ୍ତି, ତାଙ୍କର ଗୋଡ଼ ଧୋଉଥିବା ଗୋଟେ ନିଆରା ଦୃଶ୍ୟ ରାଜନୀତିରେ ଆଜି ଦେଖିବାକୁ ମିଳିଛି। ଆଲୋଚନା କରିବା, ବିନୟ ଟପ୍ପୋ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ସାର୍, କ'ଣ କହିବେ? ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେ ଯେତେବେଳେ ଦେଖିଥାଉ, ଖାସ କରିକି ପ୍ରାର୍ଥୀ ଯେତେବେଳେ ଯାଇଥାନ୍ତି ପ୍ରଚାରରେ, ସେତେବେଳେ ଲୋକମାନେ ଗୋଡ଼ ଧୋଇଥାନ୍ତି, କିନ୍ତୁ ଆଜି ଗୋଟେ ନିଆରା ଦୃଶ୍ୟ ଏଠି ଦେଖିବାକୁ ମିଳିଛି। ଆପଣ ମହିଳାମାନଙ୍କ ଗୋଡ଼ ଧୋଇଛନ୍ତି, ବୃଦ୍ଧ ମହିଳାମାନଙ୍କର। କ'ଣ ମାନେ ମେସେଜ ଦେବାକୁ ଚାହୁଁଛନ୍ତି?
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ମହିଳାମାନଙ୍କର ଉତ୍ଥାନ ପାଇଁ ବହୁତ କିଛି କାମ କରୁଛନ୍ତି। ତାଙ୍କୁ ସଦାବେଳେ ସବୁ ମାଆମାନଙ୍କୁ, ମହିଳା ସମାଜକୁ ଏତେ କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମ୍ମାନ ଦେବା ପାଇଁ ସମ୍ମାନ ଦେଉଛୁ। ଏବଂ ସମ୍ମାନ ସହିତ ଆମକୁ ମୋତେ ଯେତେବେଳେ ଗୋଡ଼ ଧୋଇବା ପାଇଁ ଆଣିଲେ, ମୁଁ ତାଙ୍କୁ ଓଲଟା ମୁଁ ତାଙ୍କୁ ସମ୍ମାନ ଦେଲି।
ସାର୍, ଦେଖନ୍ତୁ, ଆପଣ ଗାଁକୁ ଗାଁ ବର୍ତ୍ତମାନ ପ୍ରଚାର କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣ ଯାଉଛନ୍ତି ପ୍ରଚାର ପାଇଁ, ରେସ୍ପନ୍ସ କେମିତି ଦେଖିବାକୁ ମିଳୁଛି ଭୋଟରମାନଙ୍କର?
ଆପଣ ଦେଖୁଥିବେ, ସବୁ ଗାଁରେ ଜାଗା ଜାଗାରେ ଆମେ ଠିଆ ହେଉଛୁ। ସେ ଜାଗାରେ ସମସ୍ତେ ଆମେ ଆଗରୁ କହିନୁ, ହେଲେ ବି ସେମାନେ ଜାଣିଛନ୍ତି ବିନୟ ଟପ୍ପୋ ଆସିଛନ୍ତି, ଆମର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଆସିଛନ୍ତି ବୋଲି ସମସ୍ତେ ଜାଣି ସାରିଲେଣି। ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସି ଏଠି ଯୋଗ ଦେଇଛନ୍ତି, ମୋ ସାଙ୍ଗରେ ସାକ୍ଷାତ ହେଇଛନ୍ତି ଏବଂ ମୁଁ ଭୋଟ ଭିକ୍ଷା ମାଗୁଛି। ସେମାନେ ବହୁତ ଭଲ ଭାବରେ ରେସ୍ପନ୍ସ କରୁଛନ୍ତି ଏବଂ ଏଇ ଇଲେକ୍ସନରେ ବହୁତ ସଂଖ୍ୟାରେ ଏମାନେ ଭୋଟ ଦେବା ପାଇଁ ଇଚ୍ଛୁକ ଅଛନ୍ତି।
ସାର୍, ଦେଖନ୍ତୁ, 2014ରେ ଆପଣ ଯେତେବେଳେ ଛିଡ଼ା ହେଇଥିଲେ ନିର୍ବାଚନରେ, ସେତେବେଳେ ଅଳ୍ପ ଭୋଟରେ ହାରିଯାଇଥିଲେ। 2019ରେ ପ୍ରାର୍ଥୀ ବଦଳାଇଥିଲା ବିଜୁ ଜନତା ଦଳ, ପୁଣି ଆପଣଙ୍କୁ ବିଶ୍ୱାସ କରିଛି। ଏ 10 ବର୍ଷ ଭିତରେ ଆପଣ ଲୋକଙ୍କ ପାଇଁ କ'ଣ ଡେଭଲପମେଣ୍ଟ କରିଛନ୍ତି, ଯେଉଁ ମୁଦ୍ଦାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆପଣ ଦେଖିବେ, 10 ବର୍ଷ ଭିତରେ 2014ରେ ଯେତେବେଳେ ସଂଗଠନଟା ଏତେ ଭଲ ନଥିଲା ଏବଂ ଏଇଟା ଆମର ଯେଉଁ ବଡ଼ଗାଁ ବ୍ଲକ ଆମ ତଳସରା ନିର୍ବାଚନ ମଣ୍ଡଳୀରେ 2009ରେ ସାମିଲ ହେଇଥିଲା, ଡିଲିମିଟେସନ୍ ହେଇକି ସାମିଲ ହେଇଥିଲା। ଏବଂ ପ୍ରଥମ କରି 2014ରେ ଯେତେବେଳେ ଆଲାଏନ୍ସ ଭାଙ୍ଗିଗଲା, NCP ସାଙ୍ଗରେ ଥିଲା 2009ରୁ 2014, ଆଲାଏନ୍ସ ଭାଙ୍ଗିଲା ପରେ ମୋତେ ଟିକେଟ୍ ମିଳିଥିଲା। ମୋର ସଂଗଠନ ଏତେ ମଜବୁତ ନଥିଲା, ଲୋକ କେହି ଜାଣିନଥିଲେ ଭଲ ଭାବରେ। ହେଲେ ମଧ୍ୟ ମୁଁ ମାତ୍ର 1438 ଭୋଟରେ ମୁଁ ହାରିଥିଲି। ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ, ଗତ ଥର 2019ରେ ମୋତେ ଟିକେଟ୍ ନ ମିଳିଲେ ବି ବଦଳାଇ ଦେଇଥିଲେ, ହେଲେ ବି ମୁଁ ଅହରହ ଲୋକଙ୍କ ପାଇଁ କାମ କରିଛି। ବିଭିନ୍ନ ତାଙ୍କର ଯେଉଁ ଡିମାଣ୍ଡ ସବୁ ହେଇଛି, ଏଇ ଯେଉଁ ରାସ୍ତା କଥା, ଏଇଟା ବି ଗଭର୍ଣ୍ଣମେଣ୍ଟ ପାଖରେ, ସରକାର ପାଖରେ ଉତ୍ଥାପନ କରିକିରି ୟାକୁ ମଧ୍ୟ 8 କୋଟି 45 39 ଲକ୍ଷର ଅଲରେଡ଼ି ଏ ରାସ୍ତାଟା ମଧ୍ୟ ସ୍ୟାଙ୍କସନ୍ ହେଇଯାଇଛି। ଏବଂ ବିଭିନ୍ନ ପ୍ରକାର ଏଠି ଯେଉଁଠି ଗୋରଟ ଦରକାର, କେଉଁଠି ପେଣ୍ଡାଲ ଦରକାର କି କେଉଁଠି ଗିର୍ଜା ଘର ରିପେୟାର ଦରକାର କି ଗିର୍ଜା ଘର ଦରକାର, ବହୁତ ଗୁଡ଼ାଏ ରାସ୍ତାରେ ହେଇଛି। ଆପଣମାନେ ଦେଖୁଥିବେ, ଗଲାବେଳେ ମଧ୍ୟ ଦେଖିବେ, ଆଗରେ ଦୁଇଟା ତିନିଟା କାମ ହେଇସାରିଛି, ଗୋରଟ ହେଇଛି, ଇଏ ଚର୍ଚ୍ଚ ଗୁଡ଼ାକ ମଧ୍ୟ ହେଇଛି।
ସାର୍, ବିଜୟୀ ହେବା ପାଇଁ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶା ଅଛି, 100% ଆଶା। ଏକତରଫିଆ ଏଥର ଆମ ମୁଁ ବିଜୟ କରିବି।
ତଳସରା ନିର୍ବାଚନ ମଣ୍ଡଳୀ, ଗୋଟେ ଜିନିଷ ସବୁବେଳେ ଦେଖାଯାଇଥାଏ ତଳସରା ନିର୍ବାଚନ ମଣ୍ଡଳୀରେ, ଏ ନିର୍ବାଚନ ମଣ୍ଡଳୀରେ କୌଣସି NAC ନାହିଁ ନା କୌଣସି ମ୍ୟୁନିସିପାଲିଟି ନାହିଁ। ଆଦିବାସୀ ବହୁଳ ଏ ଅଞ୍ଚଳ, ଯେଉଁଠି ବିକାଶ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ପହଞ୍ଚି ପାରିନାହିଁ। ତ ନିହାତି ଭାବରେ ଏଠି ଗୋଟିଏ ହିଁ ଜିନିଷ କୁହାଯାଇପାରିବ କି ଯେତେବେଳେ ବିନୟ ଟପ୍ପୋଙ୍କର କହିବାର ଅଛି, ନବୀନଙ୍କର ଗ୍ୟାରେଣ୍ଟିକୁ ଯଦି ଲୋକେ ଏଠି ବୁଝିପାରିବେ, ତାହେଲେ ବିକାଶ ଏଠି ତଳସରା ଅଞ୍ଚଳରେ ପହଞ୍ଚି ପାରିବ। କାହିଁକି ଆଜି ପର୍ଯ୍ୟନ୍ତ ଏଠି ବିଜୁ ଜନତା ଦଳ ଖାତା ଖୋଲି ପାରିନାହିଁ। ଏ ଯେଉଁ ମହିଳାମାନେ ଅଛନ୍ତି, ଯାହାଙ୍କ ଗୋଡ଼ ଧୋଉଥିଲେ, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ଆପଣମାନେ ଦେଖିସନ୍, ଯେତେବେଳେ ଆପଣମାନଙ୍କର ଗାଁକେ ନେତା ଆସନ୍, ଆପଣମାନେ ନେତାମାନଙ୍କର ଗୋଡ଼ ଧୋଇସନ୍। ଆଜି ନେତା ଆପଣଙ୍କର ଗୋଡ଼ ଧୋଇଲେ, କେତେ ଖୁସି ଲାଗୁଛି?
ଆଜି ଆମେ ସମସ୍ତେ ଦେଖାଉଛୁ, ଭଉଣୀମାନେ, ଭାଇମାନେ ସମସ୍ତେ ପଡ଼ାର ଜମା ହେଇଛୁ। ଆଉ ଆମେ ବିନୟ ଟପ୍ପୋକୁ ଆମେ ଦେଖି ଆଖିରେ ଦେଖିପାରିଲୁ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ସେ ମଧ୍ୟ କହିଲେ, ଯେତେ ସମ୍ଭବ ମୁଁ ମାନେ ଲୋକମାନଙ୍କର ଉନ୍ନତି ପାଇଁ ମୁଇଁ ଲାଗି ପଡ଼ିଛି ଆଉ କରିଛି ମଧ୍ୟ କହୁଛନ୍ତି।
ଆପଣଙ୍କର ଗୋଡ଼ ଧୋଇଲେ, ନେତାମାନଙ୍କର ଗୋଡ଼ ଧୁଆଯାଏ ଯେତେବେଳେ ଗାଁକୁ ଆସନ୍ତି, କିନ୍ତୁ ସେ ଆପଣଙ୍କ ଗୋଡ଼ ଧୋଇଲେ, କେମିତି ଦେଖୁଛନ୍ତି ୟାକୁ?
ମାନେ ମୁଁ ଯେତେବେଳେ ମୁଁ ବିନୟ ଟପ୍ପୋକୁ ଗୋଡ଼ ଧୋଇବା ପାଇଁ ମୁଁ ଗଲି, ସେ ମୋତେ ଗୋଡ଼ ଧୋଇଲେ।
କେତେ ଖୁସିର କଥା, ଆଜି ଏତେ ଖୁସି ଲାଗୁଛି ଯେ ମୋ ଜୀବନରେ ମୁଁ ମାନେ କହିପାରୁନାହିଁ। ଆଉ ସେ ସେମିତି ମଧ୍ୟ ବିନୟ ଟପ୍ପୋ ଆମ ପଡ଼ା ପାଇଁ ମଧ୍ୟ କେତେ ସାହାଯ୍ୟ କରୁଛନ୍ତି ଆଉ କରିବେ ମଧ୍ୟ, ସେଇ ଆଶାରେ ଆମେ ଏଠାରେ ଜମା ହେଇଛୁ।
ନିହାତି ଭାବରେ ଯେମିତି ମଧ୍ୟ ଆମେ ଆଲୋଚନା କରୁଥିଲେ, କାହିଁକି ନିହାତି ଭାବରେ ଯେଉଁ ଅପହଞ୍ଚ ଇଲାକାର ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ନେତା ତାଙ୍କ ଯେତେବେଳେ ଗୋଡ଼ ଧୋଉଛନ୍ତି ସେତେବେଳେ ସେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ତ ଗୋଟିଏ ହିଁ କଥା କୁହାଯିବ, ଏଥର ଯେଉଁ ନବୀନଙ୍କ ଗ୍ୟାରେଣ୍ଟି ଆଉ ନବୀନଙ୍କର ବିକାଶକୁ ନେଇକି ବିନୟ ଟପ୍ପୋ ବର୍ତ୍ତମାନ ଗାଁକୁ ଗାଁ ଅପହଞ୍ଚ ଇଲାକାକୁ ପହଞ୍ଚୁଛନ୍ତି ଆଉ ତାକୁ ହିଁ ଇଏ କରିକି ସେ ବିଜୟୀ ହେବେ ବୋଲିକି ଗୋଟେ ଆଶା ରଖିଛନ୍ତି। ତଳସା ନିର୍ବାଚନ ମଣ୍ଡଳୀରୁ ଦେବାଶିଷ କବି, କନକ ନ୍ୟୁଜ୍।